ଯୋଉ 2024ର ନିର୍ବାଚନ ଫଳାଫଳ କଣ ହବ ବା?
ଓହୋ, ବିଧାନସଭାର ଏବେ 2023ର ନିର୍ବାଚନ ସଭା ପାଇଁ ଏବେ ତାଙ୍କ ଅଧିବେଶନଟା ଗଲା ସରି। ସତେ ସବୁ ଯେତେ ସବୁ ନେତା ମନ୍ତ୍ରୀ ଭାବିଛନ୍ତି ସେଇଟା ତାଙ୍କ ପୈତୃକ ସମ୍ପତ୍ତି ପରି। ସେଥିରୁ କେତେ ସବୁ ବୟୋଜ୍ୟେଷ୍ଠ ମାନେ ଅବସର ନେଇକରି ସେମାନେ ଏବେ ତାଙ୍କ ପୁଅ ହାତରେ ନିର୍ବାଚନ ମଣ୍ଡଳୀଟା ସମର୍ପଣ କରିଦେଲେ। ସତେ ଯେମିତି ବିଧାନସଭାଟା ଆଉ ତାଙ୍କର ସେଇ ଯୋଉ ବିଧାନସଭା ମଣ୍ଡଳୀଟା ତାଙ୍କ ପୈତୃକ ସମ୍ପତ୍ତି ଠାରୁ ବେଶୀ ଭାରି। ଏବେ ସେମାନେ ଶାସକ ବିରୋଧୀ ଫଟୋ ପୋଜ ନେଇକରି ଏବେ ଦେଖେଇଲେ ଯାହା ଗୋଟେ ବାହାଦୁରୀ। ବିକାଶ ପ୍ରଗତି ଆମ ଓଡ଼ିଶାରେ ସେମାନେ ପକେଇଛନ୍ତି ଯାହା ହୁଏ। ଆମ ଓଡ଼ିଆ ପଖାଳ ଖାଇକି ସେ କହୁଛି ମୁଁ ଭାରି ବଢ଼ିଆ, ଏଠି ପଡ଼ିଛି ହୁରି। ବାକି କେତେଟା ସେ ଯୋଉ ଛତର ଖାଇ ନିଜ ଅଙ୍ଗ ପ୍ରଦର୍ଶନ କରି ସେମାନେ ନଉଛନ୍ତି ବାହାଦୁରୀ। ବାକି କେତେଟା ଛତର ଖିଆ ତାଙ୍କ ଫଟୋକୁ ଉଠେଇ ସେମାନେ ବି ଲାଗି ପଡ଼ିଛନ୍ତି ନେବା ପାଇଁ ବାହାଦୁରୀ। ଇଏ ଆମ ଓଡ଼ିଶାରେ ଏବେ ଚାଲିଛି ଗୋଟେ ଧୁରନ୍ଧର ରୂପେ ନୀତି ପ୍ରତି ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୋବାଇଲ ଦେଖିଲେ ମୁଣ୍ଡ ଯାଉଛି ଟିଣ ହେଇକରି। ଏଥିରେ ବାକି ରହିଲେ ପ୍ରଧାନମନ୍ତ୍ରୀ ଆଇଲେ, ସିଏ ନେଲେ ଭାରି। ଏବେ ବାକି ଶ୍ରୀରାମଙ୍କ ଆଗରେ ଆମ ଜଗନ୍ନାଥ ପଡ଼ିବେ ଭାରି। ଶଙ୍ଖ ବାଜିବ ଧୀରେ ଧୀରେ, ପବନରେ ଶଙ୍ଖ ବାଜିବ ଧୀରେ ଧୀରେ।
ଭାଇନା, ଆପଣ ନ ଜାଣୁ ସବୁ ଯାକ କହିଦେଲ।